ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ ସ୍ନେହ ପ୍ରେମ ଭରା ଅଭିନନ୍ଦନ। ମୁଁ ଆଜି କହୁଛି, ତଥାପି ମୁଁ ଜଣେ ଭାଷାକାର ନୁହେଁ। ମୁଁ ଆଜି ଲେଖୁଛି, ତଥାପି ମୁଁ ଜଣେ କବି ନୁହେଁ। ଯାହା ବି ଗାଉଛି, ଯାହା ବି ଲେଖୁଛି, କେବଳ ଆପଣମାନଙ୍କ ପାଇଁ। ଲେଖିବା ମୋର ପେସା ନୁହେଁ, ଲେଖିବା ହେଉଛି ମୋର ନିଶା। ଆଉ ଏ ନିଶା ସେଇଦିନ ପୂର୍ଣ୍ଣ ହେବ ଯେଉଁଦିନ ଆପଣମାନଙ୍କର ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା ରହୁଛି। ନମସ୍କାର।
ସର୍ବପ୍ରଥମେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସେ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କକୁ ନେଇ ଆଜି ଶୁଣିନେବା ଗୋଟେ ଛୋଟିଆ କବିତା, ରାକ୍ଷୀ। ରାକ୍ଷୀ ନୁହେଁ ଖାଲି ରେଶମ ଡୋରି, ପ୍ରତୀକ ସେ ସ୍ନେହ ପ୍ରେମରି, ପବିତ୍ର ସମ୍ପର୍କ ରହିଛି ସେଥିରେ ଭରି। ରାକ୍ଷୀ ପୂର୍ଣ୍ଣମୀରେ ଭଉଣୀ ଆମରି ଚାହିଁତେ ଚାତକ ପରି, କେତେବେଳେ ବାନ୍ଧି ଆନନ୍ଦ ଲଭିବ ପବିତ୍ର ରାକ୍ଷୀର ଡୋରି। ସବୁରି ସମ୍ପର୍କରୁ ଉର୍ଦ୍ଧ୍ୱରେ ସେ ସଦା, ଏହି ସମ୍ପର୍କ ଶାଶ୍ୱତ, ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ପରା ଭଉଣୀକୁ ଧରି ବରଷକୁ ସିଏ ଥରେ ଚାଲି ଆସନ୍ତି ଦର୍ଶନ ଦେବାକୁ ଭକ୍ତଜନଙ୍କର ପାରେ। ପ୍ରଭୁ ବଳଦେବ ଜନ୍ମତିଥି ଇଏ ଭାଇ ଭଉଣୀଙ୍କ ପର୍ବ, ଏଇ ଦିବସଟି ଖୁସି ଭରି ଦେଉ, ମଙ୍ଗଳ ହେଉ ଯେ ସର୍ବ। ରହୁଛି, ନମସ୍କାର।